18 ସେପ୍ଟେମ୍ବରରେ କାର୍ଯ୍ୟକ୍ଷମ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। କିଛିଦିନ ଏୟାର ଓଡ଼ିଶା ବିମାନ ଚଳାଇବା ପରେ ବନ୍ଦ ହୋଇଗଲା। ଗତ ମାର୍ଚ୍ଚ 1ରୁ ସ୍ପାଇସ୍ ଜେଟ୍ ତିନୋଟି ସହରକୁ ଓ ଜୁନ୍ 5ରୁ ଏଲାଏନ୍ସ ଏୟାର ଦୁଇଟି ସହରକୁ ବିମାନ ସେବା ଯୋଗାଉଛନ୍ତି। କିନ୍ତୁ ଆଇଏସ୍ଏଲ୍ ବ୍ୟବସ୍ଥା ନଥିବାରୁ ବାରମ୍ବାର ବିମାନ ସେବା ବାଧାପ୍ରାପ୍ତ ହେଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଛନ୍ତି, ଡିସେମ୍ବର ସୁଦ୍ଧା ବିମାନ ବନ୍ଦରରେ ଲାଗିବ ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଆଇଏସ୍ଏଲ୍। ଏଥିପାଇଁ ଖର୍ଚ୍ଚ ହେବ 5 କୋଟି 50 ଲକ୍ଷ ଟଙ୍କା। ସେହିପରି ଆସନ୍ତା ଅକ୍ଟୋବର ସୁଦ୍ଧା କାର୍ଯ୍ୟକାରୀ ହେବ ଡିଭିଆର୍ଓ। ଅତ୍ୟାଧୁନିକ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ପଶ୍ଚିମ ଓଡ଼ିଶାର ବିକାଶରେ ଝାରସୁଗୁଡ଼ା ବିମାନ ବନ୍ଦରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନାକୁ ଝାରସୁଗୁଡ଼ାବାସୀ ସ୍ୱାଗତ କରିଛନ୍ତି।
ଗୋଟେ ଡେଡଲାଇନ୍ ଦେଇକି କରିବା କଥା, ଆଡମିନିଷ୍ଟ୍ରେସନକୁ ସ୍ୱଚ୍ଛ ଭାବରେ କହିବା କଥା ଯେ ଆପଣମାନେ ମାସେ କି 2 ମାସ ଭିତରେ ଜମି ପ୍ରଦାନ କରନ୍ତୁ, ଯଦ୍ୱାରା ଡିଏଲ୍ଏସ୍ ଲାଗିକିରି ସମସ୍ତଙ୍କର ସୁବିଧା ହେବ।
ଗୋଟେ ଏୟାରପୋର୍ଟ କାର୍ଯ୍ୟକ୍ଷମ କରିବା ପାଇଁ ଗଲେ 1100 ଦରକାର ହେଉଛି। କାହିଁକି ସେ 900 ଦେଲେ, କାହିଁକି 1100 କଲେନି? ଯଦି 1100 କରିଥାନ୍ତେ, ତାହେଲେ ଆଜି ଏଇ ଆଇଏଲ୍ଏସ୍ ସିଷ୍ଟମ୍ ଯେଉଁ ଲାଗୁ ହେବା ପାଇଁ ଯେଉଁ 1100 ସ୍କୋୟାର ଫିଟ୍ ଜାଗା ଦରକାର, 1100 ଏକର ଜାଗା ଦରକାର, ତା ହେଇପାରିଥାନ୍ତା।
ଆମେ ଏଭିଏସନ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀକୁ ଅଶେଷ ଅଶେଷ ଧନ୍ୟବାଦ। ଝାରସୁଗୁଡ଼ା ଏୟାରପୋର୍ଟଟା ଗୋଟେ ଆମର ପଶ୍ଚିମ ଓଡ଼ିଶା ପାଇଁ ଏକ ବରଦାନ।
ଆଇଏସ୍ଏଲ୍ ସ୍ଥାପନ ପାଇଁ ବିମାନ ବନ୍ଦରକୁ ଆହୁରି 122 ଏକର ଜମି ଆବଶ୍ୟକ ଥିବା କୁହାଯାଉଛି। ପୂର୍ବରୁ ବିମାନ ବନ୍ଦରକୁ ରାଜ୍ୟ ସରକାର 982 ଏକର ଜମି ଯୋଗାଇ ଦେଇଥିଲେ। ଅଧିକ ଜମି ପାଇଁ ଜିଲ୍ଲା ପ୍ରଶାସନକୁ ଏୟାରପୋର୍ଟ ଅଥରିଟି ଚିଠି ଦେଇନାହିଁ। ଜମି ପାଇଁ ଚିଠି ଆସିଲେ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆବଶ୍ୟକ ଯଦି ଅଧିକା ଜମି ଅଛି, ତା ପାଇଁ ଯେଉଁ ବ୍ୟବସ୍ଥା ଅଛି ଆମର, ଯେଉଁମାନଙ୍କୁ ଦରକାର ବ୍ୟବହାର ଯିଏ କରିବେ, ସିଏ ଆମକୁ ଜମି ପାଇଁ ଆପ୍ଲାଏ କରିବେ। ତ ଆମେ ଝାରସୁଗୁଡ଼ାକୁ ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ମାଗଣାରେ ତାକୁ ଜମି ଯୋଗାଇ ଦେଇଛନ୍ତି। ତେଣୁ ତାକୁ ଯଦି ଅଧିକ ଆବଶ୍ୟକତା ଅଛି ତାଙ୍କର, ସେ ସମ୍ବନ୍ଧରେ ତାଙ୍କ ପାଖକୁ ରିକ୍ୱିଜିସନ୍ ଆସିଲେ ଆମେ ସେ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରାଯିବ।
ଆଇଏସ୍ଏଲ୍ ଲାଗିଯିବା ପରେ ଝାରସୁଗୁଡ଼ା ବିମାନ ବନ୍ଦର ଅଲ୍ ୱେଦର ବିମାନ ବନ୍ଦର ହୋଇପାରିବ। ଫଳରେ ଖରାପ ପାଗରେ ମଧ୍ୟ ବିମାନ ଚଳାଚଳ କରିପାରିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।